ବାପା ହେବେ ଅନୁଭବ ମହାନ୍ତି। ଜାଗୃତିଙ୍କୁ ମେଡ଼ିକାଲ ଧରିଗଲେ ଅନୁଭବ ମହାନ୍ତି। ଆଉ ଏପଟେ କାନ୍ଦି ପକାଇଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ଏହି ଖବର ଚାରିଆଡ଼େ ପ୍ରଘଟ ହେବା ପରେ ବର୍ତ୍ତମାନ ସମୟରେ ଖୁସିର ମାହୋଲ ଖେଳିଯାଇଛି। ସୂଚନା ଅନୁସାରେ, ପରିବାରର ଜଣେ ସଦସ୍ୟଙ୍କୁ ନେଇ ଅନୁଭବ ମେଡ଼ିକାଲକୁ ଯାଇଛନ୍ତି। ସେ ହେଉଛନ୍ତି ଜାଗୃତି ଶୁକ୍ଳା। ସେଠାରେ ଡାକ୍ତରଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛନ୍ତି ଅନୁଭବ। ହସ୍ପିଟାଲରୁ ବାହାରିବା ବେଳେ ଅନୁଭବଙ୍କ ମୁହଁରେ ହସ ହସ ବଦନ ଦେଖିବାକୁ ମିଳିଥିଲା। ଲୋକେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ ମେଡ଼ିକାଲ ଯାଉଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣମାନେ ଏହା ଦେଖିପାରୁଥିବେ। ଅନୁଭବଙ୍କର ଅଗଣିତ ପ୍ରଶଂସକମାନେ ଲେଖିଛନ୍ତି ଯେ ଅନୁଭବଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅନେକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମେଡ଼ିକାଲ ପରିସରରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ମଧ୍ୟ ଏହି ଘଟଣାକୁ ନେଇ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ଅନୁଭବଙ୍କ ସହ ଫଟୋ ଉଠାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ ଓ ସୁଖମୟ ପାରିବାରିକ ଜୀବନ କାମନା କରିଥିଲେ। ଦୀର୍ଘ ଦିନ ପରେ ଜାଗୃତିଙ୍କୁ ନେଇ ଅନୁଭବ ମହାନ୍ତି ମେଡ଼ିକାଲ ଯାଉଥିବା ବେଳେ ଅନେକ ପ୍ରଶଂସକ ଲେଖିଛନ୍ତି, ଅନୁଭବ ବାପା ହେବାକୁ ଯାଉଛନ୍ତି। ତେବେ ଏହାର କୌଣସି ସତ୍ୟତା ଏବେ ପର୍ଯ୍ୟନ୍ତ ସାମ୍ନା କରିନାହାନ୍ତି ଅନୁଭବ ମହାନ୍ତି। ସମୟ ଆସିଲେ ଜଣାପଡ଼ିବ।